ଓଡିଶାରେ ପ୍ରଥମ ଥର ପାଇଁ, ଯେଉଁଟାକି ଭାରତବର୍ଷର ପ୍ରଥମ ରାଜ୍ୟ ହେଉଛି ଓଡ଼ିଶା, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା କରାଯାଇଛି। ଦୁଇଟି ଗାଈ ଯାହାର ମୂଲ୍ୟ 2,30,000 ଟଙ୍କା, ସେଥିରେ 70% ସବସିଡ଼ି ରହୁଛି। ଓମ୍ଫେଡ଼ ଦୁଗ୍ଧ ଉତ୍ପାଦନ ବୃଦ୍ଧି କରାଯିବ। ଓମ୍ଫେଡ଼କୁ ରିଫର୍ମ କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପାଖାପାଖି 100 କୋଟି ଟଙ୍କା ସହାୟତା ଓମ୍ଫେଡ଼କୁ କରିଛନ୍ତି। ଯେଉଁମାନେ ଓମ୍ଫେଡ଼କୁ କ୍ଷୀର ଦେଉଛନ୍ତି, ତାଙ୍କୁ ମୂଲ୍ୟ 3 ଟଙ୍କା ତାଙ୍କର ଲିଟର ପ୍ରତି ବୃଦ୍ଧି କରାଯାଇଛି ଏବଂ ବୀମା ମଧ୍ୟ କରାଯାଇଛି, ଅନ୍ତର୍ଭୁକ୍ତ କରାଯାଇଛି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଯେଉଁଟା ରହିଛି, ଏଥିରେ କୁକୁଡ଼ା ପାଳନ ରହିଛି, ଏଥିରେ ଲେୟାର ଏବଂ ବ୍ରଏଲର ଫାର୍ମ ରହିଛି, ଏଥିରେ ଡାଇରୀ ଫାର୍ମ ରହିଛି, ଯେଉଁଟାକି ଅନେକ ପ୍ରକାର ସୁବିଧା ରହିଛି, ଯେଉଁଟାକି 1 କୋଟି ଟଙ୍କା ପର୍ଯ୍ୟନ୍ତ ସବସିଡ଼ିର ବ୍ୟବସ୍ଥା ରହିଛି। ଦେଖନ୍ତୁ, 29 ଏବଂ 30 2 ଦିନ ଧରି ପ୍ରାଣୀ ଚିକିତ୍ସା ଅଧିକାରୀ, ଜିଲ୍ଲା ଅଧିକାରୀ, ମତ୍ସ୍ୟ ଚିକିତ୍ସା ମତ୍ସ୍ୟ ଅଧିକାରୀ ଡିଏଫ୍ ଏବଂ ସିଡିପିଓ ମାନଙ୍କର 2 ଦିନ ଧରି ବୈଠକ ଅଛି ହୋଇଥିଲା, ଏଠି ଅନୁଷ୍ଠିତ ହୋଇଯାଇଛି ଆଜି କୃଷି ଭବନରେ। ଏଥିରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ଆମର ସରକାରଙ୍କର, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ରହିଛି, ତାହା କେମିତି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ସହଜରେ ସୁବିଧାରେ ଲୋକମାନେ ତାର କେମିତି ଫଳପ୍ରଦ ହେବ ଏବଂ ଉପକୃତ ହେବେ, ସେହିପରି ଭାବରେ ଯଦି ଦେଖିବା, 2 ଦିନ ଧରି ବିଭିନ୍ନ ଯୋଜନାର ସମୀକ୍ଷା ହେଇଛି। ଏଥିରେ ବିଶେଷ କରି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ଯେଉଁଥିରେ କି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଓଡିଶାରେ ପ୍ରଥମ ଥର ପାଇଁ, ଯେଉଁଟାକି ଭାରତବର୍ଷର ପ୍ରଥମ ରାଜ୍ୟ ହେଉଛି ଓଡ଼ିଶା, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା କରାଯାଇଛି। ଗ୍ରାମାଞ୍ଚଳର କୃଷକମାନଙ୍କର ଅର୍ଥନୈତିକ ସୁଦୃଢ଼ କରିବା, ତାଙ୍କୁ ରୋଜଗାରକ୍ଷମ କରିବା, ସଶକ୍ତ କରିବା ପାଇଁ ଦୁଇଟି ଗାଈ ଯାହାର ମୂଲ୍ୟ 2,30,000 ଟଙ୍କା, ସେଥିରେ 70% ସବସିଡ଼ି ରହୁଛି, ଯାହାକି 1,61,000 ଟଙ୍କା ପର୍ଯ୍ୟନ୍ତ ସବସିଡ଼ିର ବ୍ୟବସ୍ଥା ରହିଛି। ଏବଂ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଯେଉଁଟା ରହିଛି, ଏଥିରେ କୁକୁଡ଼ା ପାଳନ ରହିଛି, ଏଥିରେ ଲେୟାର ଏବଂ ବ୍ରଏଲର ଫାର୍ମ ରହିଛି, ଏଥିରେ ଡାଇରୀ ଫାର୍ମ ରହିଛି, ଯେଉଁଟାକି ଅନେକ ପ୍ରକାର ସୁବିଧା ରହିଛି, ଯେଉଁଟାକି 1 କୋଟି ଟଙ୍କା ପର୍ଯ୍ୟନ୍ତ ସବସିଡ଼ିର ବ୍ୟବସ୍ଥା ରହିଛି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶାକୁ ମତ୍ସ୍ୟ ଚାଷ, ମାଛ, ଅଣ୍ଡା, ଦୁଗ୍ଧରେ ଆତ୍ମନିର୍ଭର କରିବା। ଯେଉଁ ସମୃଦ୍ଧ ବିକଶିତ ଓଡ଼ିଶା ହେବ, ସେଥିରେ ଆମର ଏଇ ବିଭାଗ କେମିତି ଆତ୍ମନିର୍ଭର ହେବ, ଓଡ଼ିଶାର ଆବଶ୍ୟକତାକୁ ପୂରଣ କରିବ, ସେଇ ଦିଗରେ ଯେଉଁ ବିଭିନ୍ନ ଯୋଜନା ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏବଂ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର। ଯେମିତି ଦେଖିବା, ମାଛ ଉତ୍ପାଦନ କ୍ଷେତ୍ରରେ ଆମେ ପାଖାପାଖି ବାର୍ଷିକ ବର୍ତ୍ତମାନ 11.23 lakh matric ton ଉତ୍ପାଦନ କରୁଛେ। ତାକୁ ଦ୍ୱିଗୁଣିତ କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଯୋଜନା ମୁଖ୍ୟମନ୍ତ୍ରୀ ମତ୍ସ୍ୟ କଲ୍ୟାଣ ଯୋଜନା ଏବଂ ପ୍ରଧାନମନ୍ତ୍ରୀଙ୍କର ମତ୍ସ୍ୟ ସମ୍ପଦ ଯୋଜନା, ଯେଉଁଥିରେ କି ଆମେ ଏଥିରେ ନୂତନ ପୋଖରୀ ଖୋଳିବା ପାଇଁ ମଧ୍ୟ ସବସିଡ଼ିର ବ୍ୟବସ୍ଥା ରହିଛି। ଏଥିରେ ପୁରୁଣା ପୋଖରୀକୁ ମରାମତି କରିବା ପାଇଁ, ପୁନରୁଦ୍ଧାର କରିବା ପାଇଁ ବ୍ୟବସ୍ଥା ରହିଛି ଏବଂ ସେହି ପୋଖରୀରେ ଯାଆଁଳା ଛାଡ଼ିବା ପାଇଁ ବା ମାଛ ଯାଆଁଳା ଛାଡ଼ିବା ପାଇଁ ମଧ୍ୟ ସବସିଡ଼ିର ବ୍ୟବସ୍ଥା ରହିଛି ଏବଂ ସେଇ ମାଛକୁ ବଢ଼ାଇବା ପାଇଁ ଦାନାର ମଧ୍ୟ, ଯେଉଁଟାକି ଫିଡ଼୍ କହୁଛେ ଆମେ, ଫିସ୍ ଫିଡ଼୍, ତାକୁ ମଧ୍ୟ ଦେବାର ବ୍ୟବସ୍ଥା ସବସିଡ଼ିରେ ରହିଛି। ଯାହାଫଳରେ କି ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳର ଲୋକମାନେ ଇଣ୍ଟିଗ୍ରେଟେଡ୍ ଫାର୍ମ ଅର୍ଥାତ୍ ମିଶ୍ରିତ ଚାଷକୁ ଆଗ୍ରହ ପ୍ରକାଶ କରିବେ। ଯେମିତି ଯୁବକ ଯୁବତୀମାନେ ଆଜି ସହରାଭିମୁଖୀ ଯେଉଁ ଆଗରୁ ହେଉଥିଲେ, ବର୍ତ୍ତମାନ ଗ୍ରାମାଭିମୁଖୀ ହେଲେଣି। କାହିଁକି ନା ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଦୂରଦର୍ଶିତା ଏବଂ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଦୂରଦର୍ଶିତା କାରଣରୁ କୃଷି କୃଷକକୁ ସ୍ୱାବଲମ୍ବ କରିବା ପାଇଁ, କୃଷକକୁ ଆହୁରି ଅଧିକ ଗ୍ରାମାଞ୍ଚଳରେ ରୋଜଗାର ବଢ଼ାଇବା ପାଇଁ ଯେଉଁ ବିକଶିତ ଭାରତ ହେବ ଏବଂ ବିକଶିତ ଓଡ଼ିଶାର ମୂଳ ଅଙ୍ଗ ହେଉଛି ଗାଁ। ଗାଁର ବିକାଶ ହେଲେ ଦେଶର ବା ରାଜ୍ୟର ବିକାଶ ହେବ ଏବଂ ଗାଁର ବିକାଶ କେତେବେଳେ ହେବ? କୃଷକର ବିକାଶ ହେଲେ ଗାଁର ବିକାଶ ହୋଇପାରିବ। ସେହିପରି କ୍ଷେତ୍ରରେ ମଧ୍ୟ ମାଛ ଚାଷ, ପଶୁପାଳନ, କୁକୁଡ଼ା ପାଳନ, ଘୁଷୁରୀ ଚାଷ ଏବଂ ଗୋପାଳନ, ଡାଇରୀ ଫାର୍ମ, ପ୍ରତ୍ୟେକରେ ଆଜି ସବସିଡ଼ିର ବ୍ୟବସ୍ଥା କରାଯାଇଛି ଏବଂ ସହଜ ସରଳ ଉପାୟରେ ଯୁବକ ଯୁବତୀମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବର୍ତ୍ତମାନ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଦୁଗ୍ଧ ଉତ୍ପାଦନକୁ ଆହୁରି ଦ୍ୱିଗୁଣିତ କରିବା ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ କାମଧେନୁ, ଆଜି ଓମ୍ଫେଡ଼କୁ ମଧ୍ୟ ସଶକ୍ତ କରାଯାଉଛି।
ଓମ୍ଫେଡ଼ ଦୁଗ୍ଧ ଉତ୍ପାଦନ ବୃଦ୍ଧି କରାଯିବ। ଓମ୍ଫେଡ଼କୁ ରିଫର୍ମ କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପାଖାପାଖି 100 କୋଟି ଟଙ୍କା ସହାୟତା ଓମ୍ଫେଡ଼କୁ କରିଛନ୍ତି, ଯେଉଁଟାକି ଆଜି ଓମ୍ଫେଡ଼ର ଘିଅ ବର୍ତ୍ତମାନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସେବାରେ ଶ୍ରୀମନ୍ଦିରକୁ ପାଖାପାଖି ମାସକୁ ଆମେ 30 ମାଟ୍ରିକ ଟନ୍ ଆମେ ତାକୁ ଯୋଗାଇବାର ମଧ୍ୟ ବ୍ୟବସ୍ଥା କରୁଛୁ। ଏବେ ଏବେ ଆପଣ ଯାଇଥିଲେ, ଦେଖିଛନ୍ତି, ଓମ୍ଫେଡ଼ର ମଧ୍ୟ ଆମେ ପାଉଡ଼ରର ବ୍ୟବସ୍ଥା, ମିଲ୍କ ପାଉଡ଼ର ମଧ୍ୟ ବ୍ୟବସ୍ଥା କରିଛୁ ଏବଂ ଆହୁରି ଓମ୍ଫେଡ଼କୁ ଆଗକୁ ଯିବ। ଓମ୍ଫେଡ଼ ଯେମିତି ଘରେ ଘରେ ପରିଚିତ ହେବ, ସହଜରେ ସୁଲଭ ମୂଲ୍ୟରେ ଓଡ଼ିଶାବାସୀଙ୍କୁ ଯୋଗାଇ ଦେବ, ସେଇ ବ୍ୟବସ୍ଥା ଏବେ ବର୍ତ୍ତମାନ କରାଯାଉଛି। ଆହୁରି ଯଦି ଆମେ ଦେଖିବା, କୃଷକମାନଙ୍କୁ ମାଛ ଚାଷ କ୍ଷେତ୍ରରେ ଯେଉଁମାନେ ମତ୍ସ୍ୟଜୀବୀ ଅଛନ୍ତି, ଆମର ଯେଉଁଟା ରିଜର୍ଭ ରହିଛି, ଆମେ ସେଠିରେ ଯାଆଁଳା ଛାଡ଼ିବାର ବ୍ୟବସ୍ଥା କରୁଛୁ, ଯାହାଫଳରେ କୋଟି କୋଟି ଯାଆଁଳା ଛଡ଼ାଯାଉଛି, ଯାହାଫଳରେ କି ମତ୍ସ୍ୟଜୀବୀମାନେ ସେମାନେ ମତ୍ସ୍ୟ ସେଠୁ ଧରି ଜୀବିକା ନିର୍ବାହ କରିପାରିବେ। ଏବଂ ଆହୁରି ମଧ୍ୟ ଆମେ ଯେଉଁମାନେ ମତ୍ସ୍ୟ ଚାଷୀ ଅଛନ୍ତି, ଇନ୍ସୁଲେଟେଡ଼ ଭ୍ୟାନ୍, ବରଫ କଳ, ଆପଣଙ୍କର ମାଛ ଚାଷ କରିବା ପାଇଁ ଯେଉଁ ମାଛ ଖାଦ୍ୟ କରିବା ପାଇଁ ଫିଡ଼୍ ମିଲ୍, ତାକୁ ମଧ୍ୟ ଆମେ ସବସିଡ଼ିରେ ଦେବାର ବ୍ୟବସ୍ଥା ରହିଛି। ଇନ୍ସୁଲେଟେଡ଼ ଭ୍ୟାନ୍, ମୋଟର ସାଇକେଲ ମଧ୍ୟ, ଯେହେତୁ ଯେଉଁମାନେ ରହିଛନ୍ତି ମାଛ ବାହାରକୁ ବିକ୍ରି କରିବା ପାଇଁ, ହାଇଜେନିକ୍ ମାର୍କେଟ ଏବଂ ଜେଟି ଏବଂ ହାର୍ବର ତାର ମଧ୍ୟ ଆଜି ଆମେ ଡେଭଲପ୍ କରୁଛୁ। ଏବଂ ଆମର ଯେଉଁ ଗଭୀର ସମୁଦ୍ରରେ ରହିଛି, ଯେହେତୁ ଆମର ପାଖାପାଖି 575 କିଲୋମିଟର ବେଳାଭୂମି ରହିଛି ଓଡ଼ିଶାରେ, ଯେଉଁଟାକି ଆମର ଏଠି ସମସ୍ତ ପ୍ରକାର ମାଛ ଚାଷ ପାଇଁ ବ୍ୟାକେଷ୍ଟ ୱାଟର ଅଛି, ମଧୁର ଜଳ ରହିଛି, ଖାରି ଜଳ ରହିଛି, ସମସ୍ତ ପ୍ରକାର ସୁଯୋଗ ରହିଛି। ଅପାର ସମ୍ଭାବନାର ରାଜ୍ୟ ହେଉଛି ଓଡ଼ିଶା ଏବଂ ତାକୁ ସମ୍ଭାବନାକୁ ଆମେ ପୁରା ବାସ୍ତବରେ ପରିଣତ କରିବା ପାଇଁ ପ୍ରିୟ ପ୍ରଧାନମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ବିଭିନ୍ନ ଯୋଜନା କରୁଛନ୍ତି, ଯାହାଫଳରେ ମାଛ ଚାଷ ଉତ୍ପାଦନ ହେବ, ଜୀବିକା ନିର୍ବାହରେ ମଧ୍ୟ ଲୋକମାନେ ସେଥିରେ ସ୍ୱାବଲମ୍ବୀ ହୋଇପାରିବେ ଏବଂ ଆଗକୁ ମଧ୍ୟ ଆହୁରି ଆକୁ ସଶକ୍ତ କରିବା ପାଇଁ ଆମର ସମସ୍ତ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଗ୍ରହଣ କରୁଛନ୍ତି। ଏଇ ଦିଗରେ ମଧ୍ୟ ଏବେ ଆଲୋଚନା 2 ଦିନ ଚାଲିଲା। ବିଭିନ୍ନ ସ୍କିମ୍ ଆମର ଯେଉଁ ରହିଛି ସର୍ବୋଦୟ, ଅର୍ଥାତ୍ ଏଇ ଯେଉଁ ସ୍କିମ୍ ରହିଛି ସରକାର ଯୋଜନା, କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର, ସମସ୍ତଙ୍କ ପାଖରେ କେମିତି ପହଞ୍ଚି ପାରିବ ଏବଂ ଅନ୍ତ୍ୟୋଦୟ, ଅର୍ଥାତ୍ ସମାଜର ଅନ୍ତିମ ଭାଗରେ ଥିବା ଲୋକ, ଯେ କି ସମାଜର ପଛୁଆ ବର୍ଗରେ ଥିବା ଲୋକ, ତାକୁ ଆମେ ମୁଖ୍ୟ ସ୍ରୋତକୁ ଆଣି ସରକାର ଯୋଜନାରେ ତାକୁ ଆମେ କେମିତି ସାମିଲ କରିବା, ସରକାର ଯୋଜନା ତା ପାଖରେ ସହଜରେ ସୁବିଧାରେ ପହଞ୍ଚି ପାରିବ। ଓମ୍ଫେଡ଼ ବର୍ତ୍ତମାନ ଆମେ ଆସିଲା ପରେ, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା କଲା ପରେ ପାଖାପାଖି 1 ଲକ୍ଷ ଲିଟର ପର ଡେ ଆପଣ ପ୍ରୋକ୍ୟୁରମେଣ୍ଟ ବା ଉତ୍ପାଦନ ବୃଦ୍ଧି ପାଇଛି। ଏବଂ ଚାଷୀମାନଙ୍କୁ ସହାୟତା କରିବା ପାଇଁ ଆପଣମାନେ ଜାଣିଥିବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏବେ ଯେଉଁମାନେ ଓମ୍ଫେଡ଼କୁ କ୍ଷୀର ଦେଉଛନ୍ତି, ତାଙ୍କୁ ମୂଲ୍ୟ 3 ଟଙ୍କା ତାଙ୍କର ଲିଟର ପ୍ରତି ବୃଦ୍ଧି କରାଯାଇଛି ଏବଂ ବୀମା ମଧ୍ୟ କରାଯାଇଛି, ଅନ୍ତର୍ଭୁକ୍ତ କରାଯାଇଛି। ଯେଉଁମାନେ ସୋସାଇଟିକୁ ଓମ୍ଫେଡ଼କୁ କ୍ଷୀର ଦେଉଛନ୍ତି, ଯଦି ଆକସ୍ମିକ କୌଣସି ଦୁର୍ଘଟଣା ଘଟେ, ତାଙ୍କୁ ମଧ୍ୟ ବୀମା ଅନ୍ତର୍ଭୁକ୍ତ କରାଯାଇଛି। ଯେହେତୁ ଆମର ଲକ୍ଷ୍ୟ ରହିଛି ଯେ ଆମେ କେମିତି ଦୁଗ୍ଧ ଉତ୍ପାଦନ ବୃଦ୍ଧି କରିବା, ଯେଉଁଟା ରହିଛି ଆମର କ୍ଷୀରଧାରା କେନ୍ଦ୍ର, ବର୍ତ୍ତମାନ ଆମର ବିଭିନ୍ନ ଜାଗାରେ ମଧ୍ୟ ଯେଉଁଠି ଉତ୍ପାଦନ ବୃଦ୍ଧି ପାଇଛି, ସେଇଠି ଆମେ କ୍ଷୀରଧାରା କେନ୍ଦ୍ର ମଧ୍ୟ ଖୋଲିବାର ବ୍ୟବସ୍ଥା କରୁଛୁ। ବହୁତ ଜାଗାରେ ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇଗଲାଣି। ଆଗକୁ ଏହି କାର୍ଯ୍ୟ ଆହୁରି ତ୍ୱରାନ୍ୱିତ ହେବ।